ଭରତପୁର ରେ ସରକାର ଦେଇଥିବା 90 ବର୍ଷୀୟା ଲିଜ ପଟ୍ଟାର କିଣାବିକାକୁ ନେଇ ବଢ଼ି ଚାଲିଛି ଅସନ୍ତୋଷ। କିନ୍ତୁ ସରକାରଙ୍କ ନିୟମ ଅନୁସାରେ ଏହି ଜାଗାକୁ କିଣା ବିକା ହୋଇପାରିବ ନାହିଁ ଏବଂ ଜଣଙ୍କ ପଟ୍ଟା ଅନ୍ୟ ନାଁକୁ ଟ୍ରାନ୍ସଫର ହୋଇପାରିବ ନାହିଁ। କିନ୍ତୁ ଏମିତି ବହୁତ ଘଟଣା ସାମ୍ନାକୁ ଆସିଛି। ସରକାର ଦେଇଥିବା ପଟ୍ଟାକୁ ନୋଟାରୀ ଏଗ୍ରିମେଣ୍ଟ କରି ଜାଗାକୁ ଉଭୟ ପକ୍ଷ ସାକ୍ଷୀ ରଖି ବିକାକିଣା ହେଉଛି ଏବଂ ପରବର୍ତ୍ତୀ ସମୟରେ ଉଭୟ ପକ୍ଷଙ୍କ ଭିତରେ ଭୟଙ୍କର ଗଣ୍ଡଗୋଳ ହୋଇ ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ଯାଉଛି। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଭରତପୁର ଆମ୍ବେଦକର ସାହିରେ। ନିରଞ୍ଜନ ତ୍ରିପାଠୀ ବର୍ଷେ ତଳେ ମିଲି ମୁଦୁଲିଙ୍କୁ 5 ଲକ୍ଷ ଟଙ୍କାରେ ବିକ୍ରି କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଜାଗା କିଣିଥିବା ବ୍ୟକ୍ତି ଜାଣିବାକୁ ପାଇଲେ ଯେ ତାଙ୍କ ବୋହୂ ଏହି ଜାଗାକୁ ବିକ୍ରି କରିବା ପାଇଁ ରାଜି ନାହାନ୍ତି। ଏକଥା ଘଟଣାକୁ ନେଇ ପରସ୍ପର ମଧ୍ୟରେ କଳହ ସୃଷ୍ଟି ହେଲା ପରେ ଉଭୟ ପକ୍ଷ ଭରତପୁର ଥାନାର ଦ୍ୱାରସ୍ଥ ହୋଇଛନ୍ତି ଏବଂ ଏ ଘଟଣାରେ ନିରଞ୍ଜନ ତ୍ରିପାଠୀଙ୍କ ବୋହୂ ରାଜି ନାହାନ୍ତି ଏହି ଜାଗାକୁ ବିକ୍ରି କରିବା ପାଇଁ। ଯେହେତୁ ସେ ଜଣେ ବିଧବା ଏବଂ ତାଙ୍କର ଦୁଇଟି ସନ୍ତାନ ଅଛନ୍ତି ଏବଂ ବହୁ କଷ୍ଟରେ ଚଳୁଛନ୍ତି, ସେ ନିରୁପାୟ ହୋଇ ବିଭିନ୍ନ ମହିଳା ସଂଗଠନକୁ ଗୁହାରି କରିବାରୁ ହିଂସା ବିରୋଧୀ ମହିଳା ସଂଗଠନ, ଓଡ଼ିଶା ବିକାଶ ମହାସଂଘ ଏବଂ ଭରତପୁର ମହିଳା ମହାସଂଘ ସମସ୍ତେ ମିଶି ଭରତପୁର ଥାନାରେ ଏକ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। କିନ୍ତୁ ଏମିତି ଘଟଣା ଭରତପୁର ଥାନାକୁ ବାରମ୍ବାର ଆସୁଥିବାରୁ ସମାଧାନର ବାଟ କ'ଣ ହେବ କିଛି ଜଣାପଡୁନାହିଁ।
କ'ଣ ହେଇଛି ଆପଣଙ୍କର?
ମୋ ସ୍ୱାମୀ ମଲା ପରେ ମୋ ଶାଶୁଘର ଲୋକ ମୋତେ ବହୁତ ହଇରାଣ କରୁଛନ୍ତି। ମୋତେ ସେ ଜାଗାରୁ ହଟେଇବାକୁ ଚାହୁଁଛନ୍ତି ବାରମ୍ବାର। ତାଙ୍କ ମୋ ନଣନ୍ଦ ନଣଦେଇ ତାଙ୍କୁ ସପୋର୍ଟ କରି, ଆମ ସାହିରେ ଗୋଟେ ପିଲା କୁନା ବୋଲିକି, ସିଏ ବି ମୋତେ ବାରମ୍ବାର ଆସି ଧମକଉଛି। ସିଏ ମୋତେ ଏନି ଟାଇମ୍ କହୁଛନ୍ତି ଯେ ତାଙ୍କ ଜାଗା ତାଙ୍କ ନାଁରେ ଅଛି, ସେ ଯାହା କରିପାରିବେ, ତୁ ଏଠୁ ବାହାର, ତୁ ଏଠୁ ବାହାରିବୁ, ତୁ ଏଠି ରହିପାରିବୁନି, ଆମେ ଘର ବିକିଦେବୁ। ଟୋଟାଲ ଘର ବିକିଦେବାକୁ ଚାହୁଁଥିଲେ। ମୋର ଷ୍ଟେ ଅର୍ଡ଼ର କରିଛି। ଷ୍ଟେ ଅର୍ଡ଼ର କିଛି ଫାଇନାଲ୍ ନ ହେବା ପର୍ଯ୍ୟନ୍ତ କେହି କିଛି ହେଇପାରିବନି କହିଲା ସତ୍ତ୍ୱେ ବି ସେ ମୋ କଥା ଶୁଣିବାର ନାହିଁ। ସିଏ ବାରମ୍ବାର ମୋତେ ପ୍ରତି ମୁହୂର୍ତ୍ତରେ କାହାକୁ କେତେବେଳେ ସ୍ତ୍ରୀ ଲୋକମାନଙ୍କୁ ପଠାଉଛନ୍ତି ଧମକେଇବାକୁ, କେତେବେଳେ ଆଉ କିଏ ଅଛି ଧମକଉଛନ୍ତି, ଆମେ ଯାହା କରିପାରିବୁ, ତୁ ବାହାରେ ଘରୁ, କାହାକୁ ଡାକିବୁ ଡାକେ, ଜିନିଷପତ୍ର ହଟା, ତୁ ଏଠି ରହିପାରିବୁ। କିନ୍ତୁ ତଥାପି ଥାନା ବାଲାକୁ ବାରମ୍ବାର କମ୍ପ୍ଲେନ୍ ଦେଲେ ବି, ମୁଁ ମହିଳା ଥାନା ଯାଇଥିଲି। ମହିଳା ଥାନାରେ କହିଲେ ତମ ଭରତପୁର ଥାନା, ଆମେ ଖାଲି ଡିଭୋର୍ସ କେସ୍ ବୁଝୁଛୁ, ଆମେ ଛାଡ଼, ଆମେ ଏଇଗୁଡ଼ା କିଛି ବୁଝୁନୁ, ତମେ ସେମାନେ କାହିଁ ବସୁଛନ୍ତି, ସେମାନେ ବୁଝିବେ। ତାପରେ ଡିସିପି ଅଫିସ ଗଲି। ଡିସିପି ରାଷ୍ଟ୍ରପତି କାମରେ ଥିଲେ ବୋଲି ଆଡ଼ିସନାଲ୍ ଡିସିପି କହିଲେ ତମ ଶ୍ୱଶୁରଙ୍କ ନାଁରେ ଜାଗା ଅଛି, ସିଏ ତାଙ୍କର ଯାହା କରିପାରିବେ, ମାଡ଼ ମାରାମାରି ତମକୁ ଯଦି ବାଡ଼ିଆ ପିଟା ଖଣ୍ଡିଆ କାବରା କରିବେ, ଆମେ ସେ କଥା ବୁଝିବୁ। ମୁଁ ଆଇଆଇସିକୁ ଫୋନ୍ କରିଥିଲି। ଆଇଆଇସିକି ଫୋନ୍ କଲାବେଳୁ ଆଇଆଇସି କହୁଛନ୍ତି ତମେ କୋର୍ଟ ପେପର ଦେଖାଅ, ଆମେ କିଛି କରିପାରିବୁନି। ମୁଁ କହିଲି
ଯୋଉ ବାଡ଼େଇଛନ୍ତି ଆପଣ ଥାନାରେ ଆପଣ ଜଣେଇଲେ?
ଜଣେଇଛି ଥାନାରେ। ମେଡ଼ିକାଲ ମୋତେ ପଠେଇଲେ, ତମର ଖଣ୍ଡିଆ କାବରା ହେଇଛି, ଜଲ୍ଦି ମେଡ଼ିକାଲ ଯାଅ। ମେଡ଼ିକାଲ ଯାଇକିରି ମେଡ଼ିକାଲରେ ବି ଆଣିକିରି ଦେଇଛି। ଦେଇକିରି ସେ କହିଲେ ହେଇଛି ଖଣ୍ଡିଆ ବି ଏଠି ହେଇଛି, ଏଇଠି ହାତ ଗୁଡ଼ା ବି ଏମିତି ହେଇଛି। ମୋ ଲୁଗାପଟା ଚିରିକିରି ମୋର କାନରେ ଘୋଷାଡ଼ି ଦେଲେ ଚେପା ହେଇକି ମାରିକିରି।
ତ ଶାଶୁ ସବୁ କରୁଛନ୍ତି?
ଶାଶୁ, ନଣନ୍ଦ, ନଣଦେଇ।
ଶ୍ୱଶୁର କିଛି?
ଶ୍ୱଶୁରଙ୍କୁ ବାଡ଼େଇକିରି ଧମକେଇକି ନେଲେ ଘରୁ, ତୁ ସିଏ ଯେମିତି ଜବାରରେ ଅଛି ତୁ ଘଣ୍ଟିଲି କାହିଁକି ଶ୍ୱଶୁରଙ୍କୁ।
ଆଜି ଯୋଉ ମହିଳା ସମିତି ଆଜି ଅଛନ୍ତି, ମା ମାନେ କ'ଣ କଲେ?
ସମସ୍ତେ ଚାହୁଁଛନ୍ତି ଯେ ମୋତେ ନ୍ୟାୟ ଦିଆଯାଉ, ମୋତେ।
ମେଡ଼ିକାଲ ଗଲା ପରେ ଥାନା ବାଲା ମଧ୍ୟ ଆଙ୍କୁ ସପୋର୍ଟ କରିନାହାନ୍ତି। କହିଲେ ରାତିରେ କୌଣସି ମହିଳାର କହିବାର, ଥାନାକୁ ଆସିବାର ଅଧିକାର ନାହିଁ ଆଉ କହିବାର ଅଧିକାର ନାହିଁ।
ଏକଥା କିଏ କହିଲେ ଥାନାରେ?
ଏକଥା ସେ ନିଜେ କହୁଛନ୍ତି, ମହିଳା କହୁଛନ୍ତି।
ଏବେ ଆପଣ କ'ଣ କରିବେ?
ଆମେ ଚାହୁଁଛୁ ତାଙ୍କୁ ତାଙ୍କର ଯୋଉ ଆମର ସାମ୍ବିଧାନିକ ଆଇନ ଅନୁସାରେ ଯୋଉ ରେସିଡେନ୍ସର ଅଧିକାର ଅଛି ଗୋଟେ ବୋହୂର, ଯେହେତୁ ସେ ବିଧବା ଏବଂ ତାଙ୍କ ସାଙ୍ଗରେ ଦୁଇଟା ଉତ୍ତରାଧିକାରୀ ପିଲା ଯୋଡ଼େ ଅଛନ୍ତି, ତାଙ୍କୁ ବାହାର କରିଦିଅ, ତାଙ୍କର ସମସ୍ତ ଶାଶୁଘରେ ସମସ୍ତ ଅଧିକାର ଦିଆଯାଉ।
ଅଧିକାର ଅଛି। ଆ ପାଇଁ କ'ଣ ଆପଣ କରିପାରିବେ? ଭରତପୁର ଜାଗା ଯେହେତୁ କିଣା ବିକା ନାହିଁ, ଲୋକ କିଣୁଛନ୍ତି, ବିକ୍ରି କରୁଛନ୍ତି, ପୁଣି ପରେ ହଇରାଣ ହେଉଛନ୍ତି, ତା ପାଇଁ କ'ଣ କରିବେ ଆପଣଙ୍କ ଇଏ?
ଯୋଉମାନେ ତ ସାଙ୍ଗେ ସାଙ୍ଗେ ବିକା କିଣା ହେଇଯାଉଛି, ସେମାନେ ଯିଏ ଜବରଦସ୍ତି ରଖିଦଉଛି। ଯୋଉମାନେ ଜବରଦସ୍ତି ସେ ଜାଗାରେ ରହିପାରୁନାହାନ୍ତି, 5 ବର୍ଷ 10 ବର୍ଷ ଜାଗା ଫାଙ୍କା ପକାଉଛନ୍ତି, କିନ୍ତୁ ଯିଏ ଓନର ସିଏ ଆସିକି ମାଡ଼ି ବସୁଛି। ଆଉ ଏଥିପାଇଁ ବି ଯାହା ବି କେସ୍ ଥାନାକୁ ଗଲେ ଥାନା ବାଲା ବି ବୁଝୁନାହାନ୍ତି। ଯଦି ବି ଏକଥା ସମାଧାନ ନ ହୁଏ, ଆମେ ବି ଏଇଠି ଥମିବୁନି। ଆମେ ଯେମିତି ଆମ ଆନ୍ଦୋଳନ ଚାଲିଛି ସେମିତି ଜାରି ରହିବ।
କ'ଣ ନା କ'ଣ?
ଭାଇ ସନ୍ତୋଷ।
ଆଚ୍ଛା, କ'ଣ ହେଇଛି?
ଭାଇ, ଜାଗାରେ ଫସେଇ ପଟ୍ଟା ପତ୍ର ଦେଇକି ସବୁ କହୁଛନ୍ତି ଜାଗା, ପଇସା ମାଗିଲାକୁ ମତେ କହୁଛନ୍ତି ଜାଗାରେ ରୁହ। ଏବେ ଆସିକି ସବୁ ଜାଗାରେ ଘରୁ କାଢିଲେଣି।
ଏ ଜାଗା କେବେ କିଣିଥିଲ?
ଜାଗା କିଣା ହେଇଥିଲା 8 ବର୍ଷ ହେଲାଣି।
ବର୍ଷେ। କେତେ ଟଙ୍କା କିଣିଥିଲ?
5 ଲକ୍ଷ ଟଙ୍କା।
ଫାଳେ ଜାଗା କିଣିଥିଲ?
ଆଜ୍ଞା।
ଆଚ୍ଛା।
5 ଲକ୍ଷ ଟଙ୍କା କିଣିଥିଲୁ। ସେ କହୁଛନ୍ତି ପଇସା ମାଗିଲାକୁ କହୁଛନ୍ତି ଜାଗାରେ ରହ, ଏ ଜାଗାରେ ରହିଲା ଆସିକି ବି ଆସି ଝଗଡ଼ା କରୁଛନ୍ତି।
ଏବେ କ'ଣ କହୁଛନ୍ତି ଆପଣ ପଇସା ନେଇ?
ମୋର ପଇସା ଦରକାର, ମୋର ଜାଗା ଦରକାର ନାହିଁ।